आंखों ही आंखों में पहले कुछ दिन बातें की, बातों ही बातों ने फिर कुछ दिन मुलाकातें की।
यूं ही चलती रहे बातें, यूं ही चलता रहे सिलसिला,
करूं दुआ यही दुआ तेरे लिए धड़के जिया, करूं दुआ यही दुआ तेरे लिए धड़के जिया। Awesome!
Thank you.
Radio Chocolate ଆପଣ ମାନେ ଟ୍ୟୁନ୍ କରିଛନ୍ତି ନୀଲକୁ ଆଣ୍ଡ ମୋ ସହିତ ଅଛନ୍ତି ରୋଜା ଆଣ୍ଡ ବ୍ୟୁଟିଫୁଲ ମର୍ଣ୍ଣିଂ ରେ ଆଣ୍ଡ ଓକେ ବ୍ୟୁଟିଫୁଲ ମର୍ଣ୍ଣିଂ ନାଇଁ, ବ୍ୟୁଟିଫୁଲ ଆଫ୍ଟରନୁନ୍ ହେଇଗଲାଣି Roja, and what a start! କେତେ ସୁନ୍ଦର ଗାଇଲ ଆଣ୍ଡ ମତେ ବି ସିଙ୍ଗର କରିଦେଲ ତମେ।
Of course, ତମେ ବି ବହୁତ ବଢିଆ ଗାଇଲ, ଏତେ ସୁନ୍ଦର ଫିଲିଙ୍ଗସ୍ ରେ ଗାଇଲ, ବହୁତ ସୁନ୍ଦର ଲାଗିଲା।
ଓବିୟସଲି ରେଡିଓ ଚକୋଲେଟ ର ମାହୋଲ ଏମିତି ମିଠା ମାହୋଲ, କିଏ ବି ଏଥିରୁ ମାନେ ପଛକୁ ଯାଇପାରିବେନି।
ଯିଏ ବି ଆସିବ, of course.
ଆଚ୍ଛା ରୋଜା, ଦି ତିନିଟା ଜିନିଷ ଜାଣିବାର ଅଛି, ଯେମିତିକି ଯଦି ତମେ ମାନେ ଏ ରଜରେ ଗୋଟେ ଭଲ ଜିନିଷ କରିବାକୁ ଚାହଁ, ମାନେ ଯୋଉଟା କେବେ ଟ୍ରାଏ କରିନ କରିବାକୁ ଚାହଁ, ଦେନ୍ what it is?
ସେମିତି ତ ଇଚ୍ଛା ଅଛି ବହୁତ ଗୁଡେ ଜିନିଷ ଯୋଉଟା କି କରିବା ପାଇଁ ଲାଇଫରେ। ମାନେ ମତେ ଇଚ୍ଛା ଯୋଉମାନେ ଅର୍ଫନ୍ସ ଅଛନ୍ତି, ଆପଣ ମାନେ ଆମ ମାନଙ୍କର ଯୋଉ ରହୁଛନ୍ତି ସବୁ ଅନାଥ ଆଶ୍ରମରେ, ତ ସେମାନଙ୍କୁ କିଛି ହେଲ୍ପ କରିବାକୁ ଇଚ୍ଛା। ମାନେ ଏବେ ଯାଏଁ ସେମିତି କିଛି ମୋର କାପାସିଟି ଆସିନି ଯେ ମୁଁ କରିପାରିବି, ବଟ୍ ଇନ୍ ଫ୍ୟୁଚର ମୁଁ ନିହାତି ଚାହିଁବି ଯେ ଯଦି ସେମିତି କିଛି ଭଲ ମାନେ ଗୋଟେ ଚାନ୍ସ ମିଳିଲା ତ ମୁଁ ନିହାତି ସେମାନଙ୍କୁ ହେଲ୍ପ କରିବାକୁ ଚାହିଁବି ଆଣ୍ଡ ସେମାନଙ୍କୁ ସ୍ପେଶାଲି ରଜ ସେଲିବ୍ରେଟ କରିବାକୁ ଭଲସେ, ଯେମିତି ସେମାନେ ଭଲସେ ଏନ୍ଜୟ କରିବେ ସବୁ ରଜ ଦୋଳି ଖେଳିକି, ନୂଆ ଡ୍ରେସ୍ ପିନ୍ଧିକି, ସେମିତି ମୁଁ ଚାହିଁବି ଗୋଟେ ଦିନ।
ମୌକା ମିଳେ ତାହେଲେ। Wow, what a like thought! And ମୁଁ ପିଲାଦିନ କଥା ସବୁବେଳେ ମୋ କଥାରେ ଲିଙ୍କ କରେ ରୋଜା, ଆଣ୍ଡ ମୁଁ ବି ଜାଣିବାକୁ ଚାହୁଁଛି ପିଲାଦିନେ ତମେ କେମିତି ରଜ ଦୋଳି ଖେଳୁଥିଲ? ସେମିତି ଧୂଳିମୂଳି ହେଇକି ବୁଲୁଥିଲ ନା କାଦୁଅରେ ଖେଳୁଥିଲ?
ମାନେ ଛୁଆବେଳ କଥା ତ ମୋର ଏତେ ଭଲସେ ମନେ ନାହିଁ, ବଟ୍ ମୁଁ ମାମାଠୁ ଯାହା ଶୁଣେ ଯେ ମୁଁ ବହୁତ ଦୁଷ୍ଟ ଥିଲି, ବହୁତ ହି ଦୁଷ୍ଟ ଥିଲି।
Seriously. ହଁ।
ଆଣ୍ଡ ରଜରେ ତ ସ୍ପେଶାଲି ମାନେ ମୋ ଗୋଡ ଆଉ ତଳେ ଲାଗେନି, ନୂଆ ଡ୍ରେସ୍ ପିନ୍ଧିଦେଲା ପରେ ମାନେ ମୁଁ ପୁରା ଅଲଗା ପୁରା। ତ ସେଇଠି ପୁରା ମୋ ସାଙ୍ଗମାନଙ୍କ ସହିତ ସବୁଠୁ ବେଶୀ ମୁଁ ହିଁ ଏନ୍ଜୟ କରେ କହିବାକୁ ଗଲେ ସେତେବେଳେ।
ଆଣ୍ଡ ମୁଁ ବି ଏନ୍ଜୟ କରେ, କାହିଁକି ନା ମୋ ଦିଦି ଯେତେବେଳେ ଦୋଳି ଖେଳିକି ହାଲିଆ ହେଇଯାଏ, ସେ ସମୟରେ ଦୋଳିରେ କିଏ ବସିନଥାନ୍ତି, ମୁଁ ଆରାମସେ ଝୁଲୁଥାଏ। ଏଇ ରଜରେ ଆପଣମାନେ ମଧ୍ୟ ରୋଜାଙ୍କ ସହିତ କଥା ହେଇପାରିବେ, ମୋ ପରି ଆପଣମାନେ ପ୍ରଶ୍ନ ପଚାରି ପାରିବେ। ପ୍ରଶ୍ନ ପଚାରିବା ପାଇଁ କଲ୍ କରନ୍ତୁ ମୋ ନମ୍ବର 0674254810 4। Stay tuned.